ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ନୁନମାଠ ଗ୍ରାମପଞ୍ଚାୟତଠାରେ ଗତ 3 ଜାନୁଆରୀ 2023 ତାରିଖ ମଙ୍ଗଳବାର ଦିନ ନୁନମାଠ ଗ୍ରାମପଞ୍ଚାୟତର ସରପଞ୍ଚ ପ୍ରେମଲାଲ ଭୋଇଙ୍କ ନେତୃତ୍ୱରେ ମହାସମାରୋହରେ କଳାହାଣ୍ଡି ଉତ୍ସବ ଘୁମୁରା 2023 ପାଳନ ହୋଇଯାଇଛି। ଉକ୍ତ କଳାହାଣ୍ଡି ଉତ୍ସବ ସମାରୋହରେ କେସିଙ୍ଗା ବ୍ଲକ ଅଧ୍ୟକ୍ଷ ଚନ୍ଦନ କୁମାର ସେନାପତି ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ କେସିଙ୍ଗା ବ୍ଲକ ଉନ୍ନୟନ ଅଧିକାରୀ ପ୍ରଫୁଲ୍ଲ କୁମାର ଓଡୁ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। ତା ସହିତ ପୂର୍ବତନ ବ୍ଲକ ଅଧ୍ୟକ୍ଷ ପୁରନ୍ଦର ରଣା, ନୁନମାଠ ସରପଞ୍ଚ ପ୍ରେମଲାଲ ଭୋଇ, ନାୟବ ସରପଞ୍ଚ ସତ୍ୟବତୀ ଭୋଇ, ସମିତି ସଭ୍ୟା ବନିତା ଭୋଇ, ପିଇଓ ରୂପାଧର ମାଝୀ, ଜିଆର୍ଏସ୍ ଜନନୀ ସାହୁ ଏବଂ ନୁନମାଠ ଗ୍ରାମପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ଯୋଗଦାନ କରିଥିଲେ। ତା ସହିତ ନୁନମାଠ ଗ୍ରାମପଞ୍ଚାୟତର ସମସ୍ତ ଜନସାଧାରଣ ଏବଂ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ଯୋଗଦାନ କରି କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମ ଉପଲକ୍ଷେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଇଁ ସଙ୍ଗୀତ, ନାଚ, ବକ୍ତୃତା ଏବଂ ଅନ୍ୟାନ୍ୟ ପ୍ରତିଯୋଗିତା ଆୟୋଜନ କରାଯାଇ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହ ପୁରସ୍କାର ବିତରଣ କରିଥିବା ବେଳେ ଏସ୍ଏଚ୍ଜି ମହିଳାମାନଙ୍କ ନିମନ୍ତେ ହୁଳହୁଳି, ଝୋଟି ଏବଂ ସଙ୍ଗୀତ ପ୍ରତିଯୋଗିତାରେ ଆୟୋଜନ କରାଯାଇଥିଲା ଏବଂ ଉତ୍ତୀର୍ଣ୍ଣ ହୋଇଥିବା ମହିଳାମାନଙ୍କୁ ମାନପତ୍ର ଏବଂ ପୁରସ୍କାର ପ୍ରଦାନ କରାଯାଇଥିଲା। ଦୃଷ୍ଟିବାଦକ ସୁଦାମ ସାହୁଙ୍କ ସୁମଧୁର କଣ୍ଠରେ ମଞ୍ଚ ଉଠୁଥିଲା ପଡ଼ୁଥିଲା। ଏହା ଉକ୍ତ କଳାହାଣ୍ଡି ଉତ୍ସବ ଘୁମୁରା 2023ର ମୁଖ୍ୟ ଆକର୍ଷଣ କହିଲେ ଅତୃପ୍ତି ହେବ ନାହିଁ। ଆସନ୍ତୁ ଏନେ ସରପଞ୍ଚ ପ୍ରେମଲାଲ ଭୋଇ କ'ଣ କହୁଛନ୍ତି ବୁଝିବା।
ସମସ୍ତଙ୍କୁ ମୋର ନୂତନ ବର୍ଷର ଅଭିନନ୍ଦନ। କଳାହାଣ୍ଡି ଉତ୍ସବ ତଥା ଘୁମୁରା ମହୋତ୍ସବରେ ଆମ ନୁନମାଠ ପଞ୍ଚାୟତରେ ସମସ୍ତ ଉପସ୍ଥିତ ଜନସାଧାରଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି କଳାହାଣ୍ଡି ଯେଉଁ କଳାର ଭଣ୍ଡାର, ତାହାକୁ ବିକଶିତ କରିବା ପାଇଁ ବର୍ତ୍ତମାନ ଯେଉଁ ଚେଷ୍ଟା ଚାଲିଛି, ପୁରୁଣା ଜିନିଷ ଲୋପ ପାଇଯିବାଟାକୁ ତାକୁ ଚେଷ୍ଟା କରି ପୁନରୁଜ୍ଜୀବିତ କରିବା ପାଇଁ ଆମର ଏଇ କାର୍ଯ୍ୟକ୍ରମଟା ଚାଲିଛି।
ତ ଆଜି ଆପଣଙ୍କ ନୁନମାଠ ପଞ୍ଚାୟତରେ ଯେଉଁ କଳାହାଣ୍ଡି ଉତ୍ସବ ପାଳନ କରାଯାଇଛି, ଏ ଅବସରରେ ଆପଣଙ୍କ ପଞ୍ଚାୟତବାସୀଙ୍କୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ସମସ୍ତଙ୍କୁ ଧନ୍ୟବାଦ ଦେବି। କଳାହାଣ୍ଡି ଉତ୍ସବ ପାଳନ କରିବା ପାଇଁ ଜଣାଇବାରୁ ସମସ୍ତ ଗାଁରୁ ବିଶେଷ କରି ମା ଭଉଣୀମାନେ ବହୁତ ଆନନ୍ଦର ସହିତ ଆସିଥିଲେ ଏବଂ ଉପଭୋଗ କରିଛନ୍ତି। ଆମର କୁନି କୁନି ପିଲାମାନେ ଯେଉଁ ସ୍କୁଲର ଛାତ୍ରଛାତ୍ରୀମାନେ ଆସିକରି ଏଠି ଗୋଟେ ତାଙ୍କର କଲଚରାଲ ପ୍ରୋଗ୍ରାମ ଗୋଟେ କରୁଥିଲେ, ତାକୁ ସମସ୍ତେ ମନ ଭରି ଉପଭୋଗ କରୁଛନ୍ତି।
ନିଶ୍ଚିତ ଭାବରେ ମାନେ କଳାହାଣ୍ଡି ଉତ୍ସବ ହେବା ଦ୍ୱାରା ଅଞ୍ଚଳର ପାରମ୍ପରିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ଉନ୍ନତି କରଣ କରାଯାଉଛି ଏବଂ ଉନ୍ନତି ଦେଖାଯାଉଛି। ବର୍ତ୍ତମାନ ଆପଣଙ୍କର ପଞ୍ଚାୟତ ପରିସର ଭିତରେ ଯେତେ ଗୁଡ଼ିଏ ସ୍କୁଲ, କଲେଜ କିମ୍ବା କୌଣସି ଶିକ୍ଷାନୁଷ୍ଠାନ ରହିଛି, ସେ କ୍ଷେତ୍ରରେ ଆପଣ କେତେ ଦୂର ମାନେ କେଉଁ କେଉଁ ପ୍ରତିଯୋଗିତା ମାନେ ଅନୁଷ୍ଠିତ କରିଥିଲେ ନା ନାହିଁ?
ଆମର ପଞ୍ଚାୟତରେ ଗୋଟିଏ ଟିମ୍ ଥିଲା, ଯେନ୍ଟା ଭଲି ଟିମ୍। ସେ ଭଲି ଟିମ୍ କେସିଙ୍ଗା ଯାଇକରି ଆମ ବ୍ଲକ ସ୍ତରୀୟ ଆମେ 2 ନମ୍ବର ହେଲୁ, ଆମର ନୁନମାଠ ଗ୍ରାମ ପଞ୍ଚାୟତଟା। ଆଉ କଲଚରାଲ ପ୍ରୋଗ୍ରାମଟା ଏବେ ଆଜି ତ ଚାଲିଛି। ସମସ୍ତଙ୍କୁ ପ୍ରତ୍ୟେକ ଇଭେଣ୍ଟ ଅଛି, ଯେଉଁଟାକି ଆମ ହୁଳହୁଳି ଅଛି, ରଙ୍ଗୋଲି ଅଛି, ଗୀତ ଅଛି। ଆଉ ସ୍କୁଲରେ ଆମର 16ଟା ଇଭେଣ୍ଟ ଦେଇଛୁ, ଆମ ଗଳ୍ପ ଦେଇଛୁ, ତାପରେ ଡିବେଟ୍ ଦେଇଛୁ, ଡ୍ୟାନ୍ସ ଦେଇଛୁ, କୁଇଜ୍ କମ୍ପିଟିସନ୍ କରିବା ପାଇଁ ସମସ୍ତଙ୍କୁ ଦେଇଛୁ। ବର୍ତ୍ତମାନ ତାର ଫଳାଫଳ ଆସିନାହିଁ। ଏବେ ଫଳାଫଳ ଆସିଲେ ସମସ୍ତଙ୍କୁ ଆମେ ଏଇଠି ସମସ୍ତ ଛାତ୍ର ପିଲାମାନଙ୍କୁ ଡାକିକରି ତାକୁ ସମ୍ମାନିତ କରିବୁ ପଞ୍ଚାୟତ ତରଫରୁ।
ମାଗୁଥିବି ରେ କାଳିଆ ଭିକ ଯୋଗୀ ମୁଁ ହୋଇ, ତୋ ଭଜନ ଜଣାଣକୁ ହରସେ ଗାଇ, ତୋ ଭଜନ ଜଣାଣକୁ ହରସେ ଗାଇ, ତୋ ନାମ ଗାଇ ନାମ ଗାଇ ହରି ବୋଲ ଦେଇ ମାଗୁଥିବି ରେ କାଳିଆ ଭିକ ଯୋଗୀ ମୁଁ ହୋଇ, ମାଗୁଥିବି ରେ କାଳିଆ ଭିକ ଯୋଗୀ ମୁଁ ହୋଇ। କରିବୁ ଚିନ୍ତା ରଖ ହୋଇଥିବି ଯୋଗୀ ବେଶ, କରିବୁ ଚିନ୍ତା ରଖ ହୋଇଥିବି ଯୋଗୀ ବେଶ, କଣ୍ଠରେ ତୁଳସୀ ମାଳ ପିନ୍ଧିଥିବି ଗେରୁଆ, କଣ୍ଠରେ ତୁଳସୀ ମାଳ ପିନ୍ଧିଥିବି ଗେରୁଆ, ହାତେ ଧରି ତାଳା ମୁଁ ଯିବି ଅନାଇ, ହାତେ ଧରି ତାଳା ମୁଁ ଯିବି ଅନାଇ, ତୋ ନାମ ଗାଇ ନାମ ଗାଇ ହରି ବୋଲ ଦେଇ ମାଗୁଥିବି ରେ କାଳିଆ ଭିକ ଯୋଗୀ ମୁଁ, ମାଗୁଥିବି ରେ କାଳିଆ ଭିକ ଯୋଗୀ ମୁଁ ହୋଇ।
ପ୍ରାଣ ଗଲେ ଛାଡ଼ି ମତେ ନ ଦବୁ ଫୋପାଡ଼ି, ପିଣ୍ଡୁ ପ୍ରାଣ ଗଲେ ଛାଡ଼ି ମତେ ନ ଦବୁ ଫୋପାଡ଼ି, ଭକତଙ୍କୁ ଆଜ୍ଞା ଦେଇ ସ୍ୱର୍ଗଦ୍ୱାରେ ଯିବୁ ନେଇ, ଭକତଙ୍କୁ ଆଜ୍ଞା ଦେଇ ସ୍ୱର୍ଗଦ୍ୱାରେ ଯିବୁ ନେଇ। ଜଗତ ବୋଲିବ ଧନ୍ୟ ନୀଳାଦ୍ରି ସାଇ, ଜଗତ ବୋଲିବ ଧନ୍ୟ ନୀଳାଦ୍ରି ସାଇ, ତୋ ନାମ ଗାଇ ନାମ ଗାଇ ହରିବୋଲ ଦେଇ ମାଗୁଥିବି ରେ କାଳିଆ ଭିକ ଯୋଗୀ ମୁଁ ହୋଇ, ମାଗୁଥିବି ରେ କାଳିଆ ଭିକ ଯୋଗୀ ମୁଁ ହୋଇ। ବଡ଼ ଦାଣ୍ଡେ ବଡ଼ ଦାଣ୍ଡେ ବଡ଼ ଦାଣ୍ଡେ ବଡ଼ ଦାଣ୍ଡେ, ତୋ ଭଜନ ଜଣାଣକୁ ହରଷ ଗାଇ, ତୋ ଭଜନ ଜଣାଣକୁ ହରଷ ଗାଇ, ତୋ ନାମ ଗାଇ ନାମ ଗାଇ ହରିବୋଲ ଦେଇ ମାଗୁଥିବି ରେ କାଳିଆ ଭିକ ଯୋଗୀ ମୁଁ ହୋଇ, ମାଗୁଥିବି ରେ କାଳିଆ ଭିକ ଯୋଗୀ ମୁଁ ହୋଇ।
କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।